ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। କେନ୍ଦ୍ର ଏବଂ ରାଜ୍ୟକୁ ନିଜାମୁଦ୍ଦିନ ଚିନ୍ତା। କୋରୋନା ମୁକାବିଲା ବେଳେ ଦେଶକୁ ଟେନସନ ଦେଇଛି ନିଜାମୁଦ୍ଦିନ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ଏନେଇକି କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଗୃହ ସଚିବ ସଞ୍ଜୀବ ଚୋପ୍ରା ଏବଂ ପୋଲିସ ଡିଜି ଅଭୟଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀ। ଦିଲ୍ଲୀ ନିଜାମୁଦ୍ଦିନ ମାମଲାରେ ଓଡ଼ିଆଙ୍କୁ ଠାବ କରିବା ନେଇ ହୋଇଛି ବିସ୍ତୃତ ଆଲୋଚନା। ନିଜାମୁଦ୍ଦିନ ମରକଜରେ ସାମିଲ ଥିଲେ ପ୍ରାୟ 15 ଜଣ ଓଡ଼ିଆ। ହେଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଠାବ କରାଯାଇଛି। ତେବେ ଅନ୍ୟମାନଙ୍କୁ ଠାବ କରିବାକୁ ଜୋର ଦେଇଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ସେହିଭଳି କରୋନା ମୁକାବିଲା ପାଇଁ ଅଧିକ ଟେଷ୍ଟିଂ କିଟ୍ ଏବଂ ମେଡିକାଲ ଉପକରଣ ଯୋଗାଇବାକୁ ଦାବି କରିଛି ରାଜ୍ୟ। ବ୍ୟାଙ୍କ ସେବା ଅବ୍ୟାହତ ରଖିବା ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ସେପଟେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଶ୍ରମିକ ଯିବା ଆସିବା ଉପରେ ଅଧିକ କଟକଣା ସହ ଲକଡାଉନକୁ କଡ଼ାକଡ଼ି ଭାବରେ ପୁଣି ଥରେ ପାଳନ କରିବାକୁ ରାଜ୍ୟକୁ କେନ୍ଦ୍ର କହିଛି।
ସୂଚନା ଯେଉଁ ହେଲା ଦ୍ୟାଟ୍ ଯେଉଁଠି ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ କରିଛନ୍ତି ବିଭିନ୍ନ ରାଜ୍ୟକୁ ଯେଉଁମାନେ ଯାଇଛନ୍ତି ଏବଂ ସେଇଟା IB ଓ ଲୋକାଲ ପୋଲିସ, ଷ୍ଟେଟ୍ ପୋଲିସ ସେଇଟା ଡିଲ୍ କରୁଛନ୍ତି। ତାଙ୍କ ପାଇଁ କୁହାହେଇଛି କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ନିଜାମୁଦ୍ଦିନକୁ ନେଇକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ମୁଖ୍ୟ ଶାସନ ସଚିବ ଏନେଇକି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ବି କରିଛନ୍ତି। କେଉଁ କେଉଁ ଗୁରୁତ୍ୱ ପ୍ରସଙ୍ଗ ବର୍ତ୍ତମାନ ରହିଛି, କଣ କଣ ଆଲୋଚନା କରାଯାଇଛି?
ଦେଖନ୍ତୁ, କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଥିଲେ ତା ଭିତରେ ଏକ ସବୁଠୁ ଉଦ୍ବେଗଜନକ ଏବଂ ଚିନ୍ତାଜନକ ଘଟଣା ହେଉଛି ନିଜାମୁଦ୍ଦିନ ଘଟଣା, ଯୋଉଥିରେ କି ଓଡ଼ିଶାରୁ ପ୍ରାୟ 15 ଜଣ ଓଡ଼ିଆ ବ୍ୟକ୍ତି ସେଠାରେ ସାମିଲ ଥିଲେ ଏବଂ ସେମାନେ ଓଡ଼ିଶା ଆସିଛନ୍ତି। ଯଦି ବର୍ତ୍ତମାନର ସୂଚନା ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ନିଜେ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସହ ଆଲୋଚନା କରିଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ, ଯୋଉଥିରେ କି ଗୃହ ସଚିବ, ପୋଲିସ ଡିଜି, ଉନ୍ନୟନ କମିଶନର ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ବିଶେଷ କରି ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ଷ୍ଟ୍ରେସ୍ ଆଉଟ୍ କରିବା ପାଇଁ ବିଭିନ୍ନ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜିର ବୈଠକରେ ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ଲୋଡ଼ିଥିଲେ, କାରଣ ସଂଖ୍ୟାଲଘୁ ଗୋଷ୍ଠୀ ହେଇଥିବାରୁ ସେମାନଙ୍କୁ ଟ୍ରେସ୍ କରିବା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେବା ନିହାତି ଜରୁରୀ, କାରଣ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକ ଆପଣ କହିପାରନ୍ତି ଜଗତସିଂହପୁର କଥା, ଭଦ୍ରକ କଥା, ବାଲେଶ୍ୱର ଏବଂ ଯାଜପୁର, ଏଇ ଚାରି ଜିଲ୍ଲାରେ ବିଭିନ୍ନ ଅଛନ୍ତି ଯୋଉ ବ୍ୟକ୍ତି ଯୋଉମାନେ କି ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ସେଠାରୁ ଓଡ଼ିଶା ଫେରିବା ପରେ ସେମାନେ ସାଧାରଣ ଲୋକଙ୍କ ସହିତ ମିଳାମିଶା ବି କରିଥିବା ସୂଚନା ମିଳିଛି। ଯାହା ତଥ୍ୟ ରହିଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ଟେଲିଫୋନ ଯୋଗେ ଆମକୁ ସୂଚନା ଦେଇଛନ୍ତି, 3 ଜଣ ବ୍ୟକ୍ତିଙ୍କୁ ଗତକାଲି ଠାରୁ ଯୋଉ ଠାବ କରାଯାଇଥିଲା ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସନ୍ଧ୍ୟା 6ଟା ସୁଦ୍ଧା ନମୁନା ପରୀକ୍ଷା ରିପୋର୍ଟ ଆସିଯିବ। ଏବଂ ଆଉ ଏକ ଚିନ୍ତାଜନକ ସ୍ଥିତି ଏଇଥିପାଇଁ, କାରଣ ନିର୍ଦ୍ଦିଷ୍ଟ କମ୍ୟୁନିଟି ହେଇଥିବାରୁ ସେମାନେ କୌଣସି ସହଯୋଗ କରୁନଥିବା ମଧ୍ୟ ପୋଲିସ ଅଭିଯୋଗ କରିଛି ଏବଂ ବିଭିନ୍ନ ସ୍ଥାନରେ ଏକ ସ୍ୱତନ୍ତ୍ର ଟିମ୍ 50 ଜଣିଆ ପୋଲିସର ଅଧିକାରୀ ବର୍ତ୍ତମାନ ଖାନତଲାସୀ ଜାରି କରିଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ବିଭିନ୍ନ ଖାନତଲାସୀ ଯାଇଥିବା ମଧ୍ୟ ରିପୋର୍ଟ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଘଟଣା ଯେହେତୁ ଗୁରୁତର ରହୁଛି, ଆଗ୍ରାଭେଟ ହବାର ବା ସଂକ୍ରମଣ ବ୍ୟାପିବାର ଅଧିକ ସମ୍ଭାବନା ରହୁଛି ଏବଂ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ନିର୍ଦ୍ଦିଷ୍ଟ ପରିବାରରେ କେତେ ଜଣ ସଦସ୍ୟଙ୍କ ସହିତ ସେମାନେ ମିଳାମିଶା କରିଥିଲେ ଏବଂ ସବୁଠୁ ଚିନ୍ତାଜନକ ସ୍ଥିତି ହେଉଛି ଯେଉଁ 15 ଜଣ ପାଖାପାଖି ଓଡ଼ିଆ ସେଠାକୁ ଯାଇଥିଲେ ସେମାନଙ୍କୁ ଖୋଜ ଖବର କରିବା ଯେତିକି, ଟ୍ରେସ୍ ଆଉଟ୍ କରିବା, ବାହାର କରିବା ଯେତିକି ଚିନ୍ତାଜନକ ସ୍ଥିତି, 3 ଜଣଙ୍କୁ ଯେଉଁ ଠାବ କରାଯାଇଛି ସେମାନଙ୍କ ପାରିବାରିକ ସଂଖ୍ୟା ମଧ୍ୟ ଅଧିକ ଥିବା ଜଣାପଡିଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ଟେନସନ। ଏବଂ ଏମାନଙ୍କୁ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଏକ ବଡ ଡିସିସନ ହବ, ରାଜ୍ୟ ସରକାର ବଡ ନିଷ୍ପତ୍ତି ନେବେ, ଯେଉଁଥିରେ କି ସେମାନଙ୍କୁ ସରକାରଙ୍କ ତତ୍ତ୍ୱାବଧାନରେ, ପୋଲିସର ତତ୍ତ୍ୱାବଧାନରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବରଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ଜିଲ୍ଲା ସ୍ତରରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ ରଖିବା ପାଇଁ ଯୋଜନା ଚାଲିଛି। ଯଦିଓ ଏ ସମ୍ପର୍କରେ କୌଣସି
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ସ୍ଥିତିରେ, ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ କମ୍ୟୁନିଟି ରହୁଛନ୍ତି ଏବଂ 3 ଜଣଙ୍କୁ ଯଦିଓ ବର୍ତ୍ତମାନ ଠାବ କରାଯାଇଛି, ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ନାହିଁ। ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ତାକୁ ନେଇକି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ। ଅନ୍ୟପଟେ ଯଦି ଆମେ ଦେଖିବା ତବୀର, ଯୋଉ ମେଡିକାଲ ଫାସିଲିଟିଜ କଥା କହିବା, ଟେଷ୍ଟିଂ କିଟ୍ କଥା କହିବା, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି।
ଦେଖନ୍ତୁ, ତା ଯଦି ଆପଣ ଦେଖିବେ, ଯେହେତୁ ସବୁଠୁ ଆଜି ମୁଖ୍ୟ ପ୍ରସଙ୍ଗ ଥିଲା ଏଇ ନିଜାମୁଦ୍ଦିନ ଘଟଣାରେ କିଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ ଅନ୍ୟ ଯଦି ଦିଗ ଦେଖିବା ତାହେଲେ ପରୀକ୍ଷା ପାଇଁ ଅଧିକ ସୁବିଧା ସୁଯୋଗ କେନ୍ଦ୍ର ସରକାର ଯୋଗାଇବା, ତା ସାଙ୍ଗକୁ ବ୍ୟାଙ୍କ ସେବା ଗୁଡ଼ିକୁ ସ୍ୱଚ୍ଛଳ ରଖିବା ଏବଂ ବିଶେଷ କରି ଆରବିଆଇ ର ଗାଇଡଲାଇନ୍ସ ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଅଧିକ ଟଙ୍କା ମହଜୁଦ ରଖିବା, ତା ସାଙ୍ଗକୁ ଲକଡାଉନ ବେଳେ ସୀମା ସୀମା ଭିତରେ ଯେଉଁ ସମସ୍ୟା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେଉଁଭଳି କୌଣସି ବାଧା ସୃଷ୍ଟି ନ ହୁଏ ଏବଂ ସୀମା ସିଲ୍ କରିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି, ପରିବହନ କ୍ଷେତ୍ରରେ ଲୋକେ ଆସିପାରିବେନି, ତା ଉପରେ ଅଧିକ ନଜର ରଖିବା ପାଇଁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗକୁ ଆଉ ଏକ ବଡ ଚିନ୍ତାଜନକ ସ୍ଥିତି ହେଉଛି ଯେ ପ୍ରବାସୀ ଓଡ଼ିଆ ଯୋଉମାନେ 1 ଲକ୍ଷ 1.5 ଲକ୍ଷ ପାଖାପାଖି ଲୋକେ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କ ସୁରକ୍ଷା, ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକ ସହ ସଚିବମାନଙ୍କ ସହିତ ରାଜ୍ୟ ସରକାର ଯୋଗାଯୋଗରେ ରହିବା ଖବର ମଧ୍ୟ କେନ୍ଦ୍ରକୁ ଜଣାଇଥିଲେ ଏବଂ ଓଡ଼ିଆ ଯୋଉମାନେ ଅଛନ୍ତି ପ୍ରବାସୀ ଓଡ଼ିଆ ଅନ୍ୟ ରାଜ୍ୟରେ, ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ତେବେ ଥବିର, କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ହିସାବରେ? କାରଣ ଯୋଉ ନିର୍ଦ୍ଦିଷ୍ଟ କମ୍ୟୁନିଟି ସେମାନେ ରହିଛନ୍ତି, 15 ଓଡ଼ିଆ ଯୋଉମାନେ ନିଜାମୁଦ୍ଦିନରେ ସାମିଲ ହୋଇଥିଲେ, ସେମାନେ ଯଦିଓ 3 ଜଣଙ୍କୁ ବର୍ତ୍ତମାନ ଠାବ କରାଯାଇଛି, ବର୍ତ୍ତମାନ ସ୍ଥିତିରେ ଯଦିଓ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଯଦିଓ କରାଯାଉଛି ଏବଂ ଏଭଳି ସ୍ଥିତିରେ ଓଡ଼ିଶାରେ ଯୋଉ ସଂକ୍ରମିତକୁ ରୋକିବା ପାଇଁ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯୋଉ ପ୍ରୟାସ ବର୍ତ୍ତମାନ ଜାରି ରହିଛି, ସେଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପାଇଁ ସେମାନଙ୍କୁ ଠାବ କରିବା କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଯଦି ଆପଣ ରାଜ୍ୟସ୍ତରରେ ଦେଖିବା ତାହେଲେ ଏନ୍ଏଚଏମ୍ ର ନିର୍ଦ୍ଦେଶିକା ନିଜେ ମନିଟରିଂ ଦାୟିତ୍ୱରେ ଅଛନ୍ତି। ତା ସାଙ୍ଗକୁ ଯଦି ଆପଣ ଦେଖିବେ କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ ଏବଂ ବିଶେଷ କରି ବାଲେଶ୍ୱର ଅଞ୍ଚଳରେ ଏମାନେ ରହୁଥିବାର ଖବର ଗୋଇନ୍ଦା ତରଫରୁ ସୂଚନା ମିଳିଛି। ଯଦିଓ 3 ଜଣ ଠାବ ହୋଇଛନ୍ତି, ସେମାନଙ୍କ ଠାରୁ ଯାହା ମତାମତ ଆଧାରରେ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ଖୋଜିବା ପାଇଁ ଏବଂ ସେମାନଙ୍କୁ ଖୋଜିବା ପରେ ତାଙ୍କ ପରିବାର ସମ୍ପର୍କୀୟ ଏବଂ ଯୋଉମାନଙ୍କ ସହିତ ସେମାନେ ମିଳାମିଶା କରିଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ କରାଯିବ କ୍ୱାରେଣ୍ଟାଇନରେ ରହିବା ପାଇଁ। କେବଳ ସେମାନଙ୍କୁ ନିଜ ହିସାବରେ ରହିବା ପାଇଁ ଛଡାଯିବ ନାହିଁ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେମାନେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନରେ ରହିବେ ଏବଂ ବିଶେଷ କରି ଯୋଉମାନଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାଯାଏ କିମ୍ବା ସନ୍ଦେହ ହୁଏ ତାହେଲେ ସେମାନଙ୍କ ନମୁନା ମଧ୍ୟ ପରୀକ୍ଷା କରାଯିବ। ଯଦି ଆପଣ ଦେଖିବେ ଏପର୍ଯ୍ୟନ୍ତ 3 ଜଣ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଜଟିଳ ରହିଛି ଏବଂ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଏନେକି ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଜାମୁଦ୍ଦିନକୁ ନେଇକି ଚିନ୍ତା ମଧ୍ୟ ଯଦିଓ ବଢିଛି, ତେବେ କିଭଳି ଭାବରେ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ବଡ଼ ଚିନ୍ତା ରହିଛି। ଯୋଉ 15 ଜଣ ଓଡ଼ିଆ ଥିଲେ, ଯଦିଓ 3 ଜଣଙ୍କୁ ବର୍ତ୍ତମାନ ଠାବ କରାଯାଇଛି, ବାକିମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ କିଭଳି ଭାବରେ ସେମାନଙ୍କୁ ଆଇସୋଲେସନରେ ରଖାଯିବ, କିଭଳି ଭାବରେ ସେମାନଙ୍କର ଟେଷ୍ଟ କରାଯିବ, ସେ ବାବଦରେ ବର୍ତ୍ତମାନ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦଉଥିଲେ। ସେଭଳି ନିଜାମୁଦ୍ଦିନ ଘଟଣା ଏବେ ବାଲେଶ୍ୱର ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇଛି। ସୂଚନା ମୁତାବକ ବାଲେଶ୍ୱରରୁ 10 ଜଣ ଦିଲ୍ଲୀ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେଇଥିଲେ। ସେମାନେ ସେଠାରୁ ଫେରି ଆସିଥିଲେ ମଧ୍ୟ ପ୍ରଶାସନ ସହିତ ଯୋଗାଯୋଗ କରିନଥିଲେ କି କୌଣସି ସୂଚନା ଦେଇନଥିଲେ, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଥିବା ବେଳେ ଜଣଙ୍କୁ ପୋଲିସ ଧରି ମେଡିକାଲରେ ଭର୍ତ୍ତି କରିଛି। ସେଭଳି ଅନ୍ୟ ଜଣେ ବାଲେଶ୍ୱର ବାହାରେ ରହିଥିବା ସୂଚନା ମିଳିଛି। ବାକି ଲୋକଙ୍କ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ମେଡିକାଲ ଆଣି ତାଙ୍କର ଟେଷ୍ଟ ପାଇଁ ସ୍ୱାବ ପଠାଯାଇଛି। ସେମାନଙ୍କ ବ୍ୟତୀତ ଅନ୍ୟମାନେ କେଉଁଆଡ଼େ ଯାଇଛନ୍ତି, ସେମାନେ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ସେ ନେଇକି କୌଣସି ସୂଚନା ମିଳିପାରିନାହିଁ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିଜାମୁଦ୍ଦିନକୁ ନେଇକି ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟଙ୍କ ଚିନ୍ତା ଅଧିକ ବଢିଛି ଏବଂ ବାଲେଶ୍ୱରରୁ 10 ଜଣ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେବା ଆହୁରି ଚିନ୍ତାଜନକ। ଅପଡେଟ୍ ବର୍ତ୍ତମାନ କଣ ଅଛି?
ନିଶ୍ଚିତ ସୁନିତା, ଦେଖନ୍ତୁ, ଯାହା ସୂଚନା ମିଳୁଛି, ଯଦି ବା ଅଧିକାରୀ ମାନେ ସେମିତି କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ସୂଚନା ଅଛି ଯେ ପାଖାପାଖି 10 ଜଣ ବାଲେଶ୍ୱରରୁ ଯୋଉମାନେ ନିଜାମୁଦ୍ଦିନ ସମ୍ମିଳନୀରେ ଯୋଗ ଦେଇଥିଲେ, କିନ୍ତୁ ଯେହେତୁ ଲକଡାଉନ ପୂର୍ବରୁ ସେମାନେ ବାଲେଶ୍ୱର ଫେରି ଆସିଥିଲେ, ତେଣୁ ସେମାନେ ଦିଲ୍ଲୀରୁ ଫେରି ଆସିଥିଲେ ବାଲେଶ୍ୱର ଏବଂ କୌଣସି ଅସୁବିଧା ତାଙ୍କର ହେଇନଥିଲା। କିନ୍ତୁ ବର୍ତ୍ତମାନର ବଡ କଥା ହଉଛି ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଯୋଉ ସୂଚନା ନାହିଁ ବା ଠିକଣା ନାହିଁ, ଯୋଉମାନେ କୋଉମାନେ ଯାଇଥିଲେ ଏବଂ ତାଙ୍କର ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ପ୍ରଶାସନ ପାଖରେ। ଏ ସବୁଠୁ ଚିନ୍ତାଜନକ, କାରଣ ଯାହା 2 ଜଣଙ୍କର ତଥ୍ୟ ପ୍ରଶାସନ ପାଖରେ ଥିଲା ସେଥିରୁ ଜଣେ ଜିଲ୍ଲା ବାହାରେ ବର୍ତ୍ତମାନ ରହିଛନ୍ତି, ତାଙ୍କ ସହ ଯୋଗାଯୋଗ ହେଇପାରିନି, ଆଉ ଅନ୍ୟ ଜଣଙ୍କୁ ପ୍ରଶାସନ ଠାବ କରିଛି ଏବଂ ତାଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି, ଆଇସୋଲେସନରେ ରଖାଯାଇଛି ଏବଂ ତାଙ୍କର ଯୋଉ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। କିନ୍ତୁ ଅନ୍ୟ ଯୋଉମାନେ ରହିଛନ୍ତି ସେମାନେ କେତେ ଜଣ ରହିଥିଲେ ଏବଂ ଯେହେତୁ ସେମାନେ ଫେରିବା ପରେ ତାଙ୍କର ପରିବାର ବର୍ଗଙ୍କ ସହ ମିଳାମିଶା କରୁଥିଲେ ଏବଂ ପଡୋଶୀଙ୍କ ସହ ମିଳାମିଶା କରିଥିଲେ, ତେଣୁ ଯଦି ତାଙ୍କ ଭିତରେ କାହାରି ପଜିଟିଭ ବାହାରେ ବା ତାଙ୍କର କଣ ସ୍ଥିତି ରହିଛି ସେ ସମ୍ପର୍କରେ ପ୍ରଶାସନ ବର୍ତ୍ତମାନ ନିଶ୍ଚିତ ଚିନ୍ତା ବଢିଛି। ଆଉ ଯାହାକୁ ନେଇ ଆଜି ସକାଳଠୁ ମୁଁ କହି ରଖେ ଯେ ସ୍ପେଶାଲ ଟିମ୍ ପୋଲିସ ପକ୍ଷରୁ ପ୍ରଶାସନ ପକ୍ଷରୁ କରି ଆରମ୍ଭ କରାଯାଇଛି ଖୋଜିବା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ସ୍ଥାନୀୟ କିଛି ଲୋକ ରହିଛନ୍ତି ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ନିଜାମୁଦ୍ଦିନ ଯାଇଥିବା ଆସି ପ୍ରଶାସନ ପାଖରେ ଜଣେଇଛନ୍ତି ଏବଂ ସେମାନେ ତାଙ୍କ ସ୍ୱତ ଇଚ୍ଛାରେ ସେମାନେ କ୍ୱାରେଣ୍ଟାଇନରେ ରହିବା ପାଇଁ ଲିଖିତ ଭାବରେ ଜଣେଇଛନ୍ତି। ତେବେ ଏଭଳି ସଂଖ୍ୟା 3ରୁ 4 ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, କିନ୍ତୁ ବାକି ଅନ୍ୟମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିନି। ଆଉ ଯେହେତୁ ସେମାନେ ସମ୍ପର୍କରେ ରହୁଥିଲେ ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ, ତାଙ୍କର ମଧ୍ୟ ସବିଶେଷ ଡାଟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚଲେଇଛି ଯେଭଳି ଭାବରେ ଯଥାଶୀଘ୍ର ସେମାନଙ୍କର ଯେତେ ଜଣ ଯାଇଥିଲେ ବାଲେଶ୍ୱରରୁ ତାଙ୍କ ସମସ୍ତ ତଥ୍ୟ ହାସଲ କରାଯିବ। ଆଉ ଯାହା ବର୍ତ୍ତମାନ ବି ସୂଚନା ଅଛି ଯେ ନିଜାମୁଦ୍ଦିନରେ କିଛି ଜଣ ବାଲେଶ୍ୱର ଲୋକ ଯୋଉମାନେ ଫେରି ନଥିଲେ, ଲକଡାଉନ ପର୍ଯ୍ୟନ୍ତ ସେମାନେ ଦିଲ୍ଲୀରେ ଥିଲେ, ସେମାନେ ଫେରି ନାହାନ୍ତି। ଯଦି ବା ସେଠି ଦିଲ୍ଲୀ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ବାଲେଶ୍ୱରକୁ ଯୋଉମାନେ ଫେରି ଆସିଥିଲେ ତାଙ୍କୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ଚିନ୍ତାରେ ପ୍ରଶାସନ। ଆଉ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯାଇଛି ଯେ କୋଉମାନେ କୋଉମାନେ ଥିଲେ ଏବଂ ସେମାନେ କୋଉ କୋଉ ଲୋକଙ୍କ ସମ୍ପର୍କରେ ଆସିଥିଲେ, ଆଉ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି ନିଜାମୁଦ୍ଦିନ ସମ୍ମିଳନୀ ଏବଂ ବାଲେଶ୍ୱରରୁ 10 ଜଣ ସାମିଲ ହେବା ଆହୁରି ଚିନ୍ତାକୁ ଅଧିକ ବଢ଼ାଇଛି। ବର୍ତ୍ତମାନ ସ୍ଥିତିରେ ଲୋକମାନେ ମଧ୍ୟ ସତ୍ୟଜିତ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଥିବେ। କିଭଳି ଭାବରେ ପ୍ରଶାସନ ଏ ଖବରକୁ ଦେଖୁଛି ଏବଂ କିଭଳି ଭାବରେ ପ୍ରଶାସନ ଏନେଇକି କଟକଣା ଲଗାଇଛି? କାରଣ ସେମାନେ ପ୍ରଶାସନ ସହିତ ଯଦିଓ ଫେରିବା ସମୟରେ କୌଣସି ଯୋଗାଯୋଗ କରିନଥିଲେ, କେଉଁ କେଉଁମାନଙ୍କ ସହିତ ସେମାନେ ମିଶିଥିଲେ ତାକୁ ନେଇକି ବର୍ତ୍ତମାନ ପ୍ରଶାସନର କଟକଣାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେମାନେ ଫେରିବା ପରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିଲା, ସେମାନେ ରାଜ୍ୟ ବାହାରୁ ଫେରିଥିଲେ ଏବଂ ତାପରେ ସେମାନେ ପରିବାର ବର୍ଗଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହ ମିଳାମିଶା କରିଥିଲେ। ତେଣୁ ପ୍ରଶାସନର ପ୍ରାଥମିକତା ବର୍ତ୍ତମାନ ରହିଛି ଯେ ସେଇ ଲୋକଙ୍କୁ ଠାବ କରିବା କେବଳ ନୁହେଁ, ସେମାନେ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା, ଆଉ ଯୋଉମାନଙ୍କ ଉପରେ ଅଧିକ ସେମାନେ ମିଶୁଥିଲେ ବା ଯୋଉମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ଏଥି ମଧ୍ୟ ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ଦେବା ଆରମ୍ଭ କରିଛି, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଡାଟା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ ସଂଖ୍ୟାଲଘୁ ର ଯୋଉ ଲୋକମାନେ ରହିଥିଲେ ତାଙ୍କର ଯୋଉମାନେ ରହିଛନ୍ତି ଜନପ୍ରତିନିଧି ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି। କାରଣ ପ୍ରଶାସନ ହିଁ କେବଳ ଯେ ସମସ୍ତ ତଥ୍ୟ ହାସଲ କରିପାରିବ ସେମିତି ନୁହେଁ, ସ୍ଥାନୀୟ ଯୋଉ କାଉନସିଲର ମାନେ ରହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି, ଯାହାଫଳରେ ସବିଶେଷ ତଥ୍ୟ ମିଳିପାରିବ ଏବଂ ସବିଶେଷ ତଥ୍ୟ ମିଳିବା ପରେ ଯୋଉମାନଙ୍କ ଉପରେ ସନ୍ଦେହ କରାଯିବ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଯଦି କାହାର ଅତ୍ୟନ୍ତ ସ୍ୱାସ୍ଥ୍ୟ ଖରାପ ଅଛି ତାଙ୍କର ମଧ୍ୟ ଆଇସୋଲେସନ ରଖାଯାଇ ତାଙ୍କର ନମୁନା
ଆଲୋଚନା ବର୍ତ୍ତମାନ କରାଯାଉଛି, ତଥ୍ୟ ସଂଗ୍ରହ କରାଯାଉଛି ଏବଂ କିଭଳି ଭାବରେ କେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଏ ବାବଦରେ ଆମକୁ। ଦିଲ୍ଲୀ ନିଜାମୁଦ୍ଦିନ ମରକଜ ମାମଲାକୁ ନେଇ ସାରା ଦେଶରେ କରୋନା ସଂକ୍ରମଣର ଚିନ୍ତା ବଢ଼ିଛି। ଦିଲ୍ଲୀ ପୋଲିସ ଏବଂ ମେଡିକାଲ ଟିମ୍ ବିଶେଷ ଅପରେସନ କରାଯାଇ 2361 ଜଣ ତବଲିଗ ଜମାତ ଲୋକଙ୍କୁ ମରକଜର ବାହାରକୁ ବାହାର କରାଯାଇଛି। ପ୍ରାୟ 36 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ସେମାନଙ୍କ ମଧ୍ୟରୁ ଯିଏ ଅସୁସ୍ଥ ଥିଲେ ସେଥିରୁ 217 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କର ମୋବାଇଲ ନମ୍ବର ଏବଂ ଠିକଣା ପୋଲିସକୁ ଦିଆଯାଇଛି, ଯାହାର ତଦନ୍ତ କରୁଛି ସାଇବର କ୍ରାଇମ ବ୍ରାଞ୍ଚ। ସୂଚନା ଅନୁସାରେ ମରକଜ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅନୁରୋଧ ପରେ ନିଜାମୁଦ୍ଦିନ ଯାଇଥିଲେ ଡୋଭାଲ। ଏହାର କାରଣ ଥିଲା ଅପରେସନ ସମୟରେ ତବଲିଗ ମରକଜର ଲୋକେ ସହଯୋଗ କରୁନଥିଲେ। ତେବେ ଡୋଭାଲ ରାତି 2ଟାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମାମଲାର ସମାଧାନ ହୋଇଥିଲା। ଏହି ଘଟଣାରେ ମୌଲାନା ସଇଦ ସମେତ ମରକଜର ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ଦାୟର ହୋଇଛି ମାମଲା। ବର୍ତ୍ତମାନ ଏହି ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ମରକଜର ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନର ଲୋକଙ୍କ ସମେତ ବିଦେଶୀ ଲୋକ ମଧ୍ୟ ସାମିଲ ହୋଇଥିଲେ। ଆଜି ଏମସିଡି ପକ୍ଷରୁ ପୁରା ମରକଜର କରାଯାଉଛି ସାନିଟାଇଜେସନ। ଏମସିଡିର ସ୍ୱତନ୍ତ୍ର ଟିମ୍ ଏହି କାମ ଜାରି ରଖିଛି। ମରକଜର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24 ଜଣ ଏହି ମାରାତ୍ମକ ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ସେଭଳି ଅନ୍ୟ ରାଜ୍ୟରୁ ସାମିଲ ହୋଇଥିବା ଲୋକଙ୍କର ସମ୍ପର୍କରେ ଯାଞ୍ଚ କରୁଛି ସ୍ଥାନୀୟ ପୋଲିସ। ମହାରାଷ୍ଟ୍ରର ଅହମ୍ମଦନଗରରୁ ଏଭଳି 34 ଜଣଙ୍କୁ ଚିହ୍ନଟ କରାଯାଇଛି। ଆଉ ସେଥିମଧ୍ୟରୁ 29 ଜଣ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 14 ଜଣଙ୍କର ଟେଷ୍ଟ ରିପୋର୍ଟ ଆସୁଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ କୋରୋନା ଭାଇରସ ସଂକ୍ରମିତ ଥିବା ଜଣାପଡ଼ିଛି। ସେଭଳି କର୍ଣ୍ଣାଟକର 12 ଜଣ ଲୋକ ଯିଏକି ମରକଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି ସେଠିକାର ସ୍ୱାସ୍ଥ୍ୟମନ୍ତ୍ରୀ। କେରଳରେ ମଧ୍ୟ ମରକଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 69 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ନିଜାମୁଦ୍ଦିନ ଘଟଣାରେ ଏକ ଭିଡିଓ ଜାରି କରିଛି ଦିଲ୍ଲୀ ପୋଲିସ। ମାର୍ଚ୍ଚ 23 ତାରିଖରେ ଏହି ଭିଡିଓରେ ନିଜାମୁଦ୍ଦିନ ଥାନାରେ ଏସ୍ଏଚ୍ଓ ମରକଜର ଆୟୋଜକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି।
ଭିଡିଓରେ ମର୍କଜକୁ ତୁରନ୍ତ ଖାଲି କରାଇବାକୁ ଏହାର କର୍ତ୍ତୃପକ୍ଷଙ୍କୁ କୁହାଯାଉଛି। ଏସ୍ଏଚ୍ଓ ଆୟୋଜକଙ୍କୁ ପଚାରୁଛନ୍ତି, ନୋଟିସ୍ ଜାରି କରାଯିବା ସତ୍ତ୍ୱେ ଏତେ ସଂଖ୍ୟାରେ ଭିଡ଼ କେମିତି ଏକଜୁଟ ହେଲେ?
समझ लीजिए। हाँ, और ये आप लोगों के लिए आसानी के लिए है। अगर मैं बुला के इस तरह से आपसे बात कर रहा हूँ और वीडियो रिकॉर्डिंग करा रहा हूँ और ऊपर सीसीटीवी कैमरा, तो उसका कोई पर्पज है?
ଭିଡିଓରେ ଥିବା କଥାବାର୍ତ୍ତାକୁ ଧ୍ୟାନର ସହ ଶୁଣିଲେ ଆପଣ ପୁରା ଘଟଣା ସମ୍ପର୍କରେ ବୁଝିପାରିବେ।
सही है।
बिल्कुल क्लियर कट आगाह करने के और वार्निंग देने के बावजूद भी वहां पे मरकज में हमेशा 1,500 से 2,000 की गैदरिंग है। बिल्कुल क्लियर कट इंस्ट्रक्शंस है, 5 आदमी से ज्यादा होंगे नहीं, सारे रिलीजियस प्लेसेस बंद है। और ये आप लोगों की सुरक्षा के लिए, ये मेरी सुरक्षा के लिए नहीं है, मेरे पर्सनल इंटरेस्ट के लिए नहीं है, ये आप लोगों की सुरक्षा के लिए है।
राइट। सही है।
आप लोग जितना डिस्टेंस मेंटेन करेंगे उतना ही जी जाएंगे, बचेंगे, लाइफ के लिए रिक्वायर्ड है ये। वो कुछ नहीं देख रहा, रिलीजन रिलेटेड चीज नहीं देख रहा।
सही है।
तो आप लोगों को बार बार आगाह करने के बावजूद भी ये चीज समस्या हल नहीं हो रही है। अब मैं आपको जो आपके हाथ में नोटिस है, ये नोटिस आपको दे रहा हूं और मोहम्मद असाद साहब के नाम पे दे रहा हूं। इसके बाद भी अगर कोई ऐसी इश्यू निकला और आप लोगों ने इसको बिल्कुल तुरंत प्रभाव से क्लियर नहीं किया तो मैं बहुत स्ट्रिक्ट लीगल एक्शन के लिए मजबूर हूं।
ତେବେ ଦେଶରେ କରୋନାର ସ୍ଥିତି ଉପରେ ଯଦି ନଜର ପକାଇବା, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି ଆଉ ସଂକ୍ରମିତଙ୍କର ସଂଖ୍ୟା ପହଞ୍ଚିଛି 1637ରେ। ଆଜି ଗୋଟିଏ ଦିନରେ 240ଟି ପଜିଟିଭ ମାମଲା ସାମ୍ନାକୁ ଆସୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏନେଇକି ସୂଚନା ବି ଦିଆଯାଇଛି। 38 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 133 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 1466 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 9 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 6, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ 3 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ତେଲେଙ୍ଗାନା ଏବଂ ପଞ୍ଜାବରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ, କେରଳ, ଦିଲ୍ଲୀ ଏବଂ ଜମ୍ମୁ କାଶ୍ମୀରରେ 2 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାର, ହିମାଚଳ ପ୍ରଦେଶ ଏବଂ ତାମିଲନାଡୁରେ ଜଣେ ଲେଖାଏଁଙ୍କର ମୃତ୍ୟୁ ହୋଇଛି। ନୋଏଡାରେ ଆଜି 4ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଉତ୍ତରପ୍ରଦେଶରେ ଏହି ସଂଖ୍ୟା 113ରେ ପହଞ୍ଚିଛି। କରୋନା ସହ ଜାରି ରହିଥିବା ମୁକାବିଲାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ମଧ୍ୟପ୍ରଦେଶ ରତ୍ନାର ବେଲା ଗାଁ। ଦେଶରେ ଲକଡାଉନ ଘୋଷଣା ପରଠାରୁ ବାହାର ଲୋକଙ୍କର ଗାଁ ଆସିବା ଉପରେ ଲଗାଇଛି ରୋକ। ଏପରିକି ଗାଁର ଲୋକଙ୍କୁ ମଧ୍ୟ ବିନା ସ୍ୱାସ୍ଥ୍ୟ ଯାଞ୍ଚରେ ଆସିବା ମନା। ବାଜା ବଜାଇ ଲୋକଙ୍କୁ କରୋନା ଠାରୁ ରକ୍ଷା ପାଇବାର ଉପାୟ ଜଣାଉଛି। ଏଠିକାର ମହିଳା ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି, ଯିଏ ବି ବାହାର ଲୋକ ଗାଁକୁ ଆସିବ ତାର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ ଆସିଲେ ହିଁ ଗାଁରେ ଆସିବାକୁ ଅନୁମତି ଦିଆଯିବ। ଆଉ ଯଦି ଏମିତି ନ କଲେ ତାଙ୍କୁ ଗାଁ ବାହାରେ ଥିବା ସ୍କୁଲରେ ରଖାଯିବ। ବିନା ସୂଚନାରେ ଗାଁକୁ ଆସିଲେ କିମ୍ବା ମଦ୍ୟପାନ କଲେ 1000 ଟଙ୍କାର ଜରିମାନା ଆଦାୟ କରାଯିବ।
बस्ती के अंदर बाहरी लोगों का आवागमन के लिए हमने बैनर के थ्रू बांस बल्ली लगा करके अपने दोनों तरफ के रास्तों को लॉक किया गया है, बाहरी व्यक्ति प्रवेश न कर पाए।
क्यों?
क्योंकि ये संक्रामक बीमारी है, कब किसको है, कौन कैसा व्यक्ति बाहर से आकर के हमारे परिवार को, हमारे पंचायत क्षेत्र के ग्राम वासियों को टच कर दे, हमारा पंचायत क्षेत्र उस ग्रसित महामारी बीमारी से ग्रसित हो जाए। इस कारण हमने रोकथाम का प्रयास किया है।
बेला निवासी हैं और पूरे गांव में हमने आज डुग्गी पीट के ये बताया है कि घर में रहें और बाहर न निकलें और ज़्यादा हो सके तो दूरी बना के रखें। और उसके लिए ये भी समझाया कि बार बार जो है हर 20 या 30 सेकंड में हाथ धोएं।
मैं यही कहती हूँ कि अगर कोई व्यक्ति अगर नहीं करवाता, जांच नहीं करवाता, जांच करने से अनुभव करता है कि मतलब मैं ऐसे हूँ, मुझे कुछ नहीं है, तो उसके लिए हमने 5000 का जुर्माना भारित किया है।
ଲକଡାଉନ ସମୟରେ ସରକାରଙ୍କ ସହ ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ତେବେ ଏହି ସଙ୍କଟ ସମୟରେ ମଣିଷଙ୍କ ସହ ପଶୁମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକେ ଘରୁ ବାହାରକୁ ବାହାରୁ ନଥିବାରୁ ରାସ୍ତାରେ ବୁଲୁଥିବା ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ସେମାନେ ପାଉନାହାନ୍ତି। ଆଉ ଏଭଳି ସମୟରେ ମଧ୍ୟପ୍ରଦେଶ ଧମତରୀର ଏକ ଯୁବ ସଂଗଠନ ପ୍ରତିନିଧିମାନେ ଜଙ୍ଗଲକୁ ଯାଇ ଘାସ ସଂଗ୍ରହ କରୁଛନ୍ତି। ଏଥିସହ ଶ୍ରମିକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ରୁଟି, ପରେ ଏହାକୁ ଗଳିକନ୍ଦିରେ ବୁଲୁଥିବା ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯାଉଛି। ଯୁବକଙ୍କର ଏହି ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା।
कोरोना और कोविड-19 ने दुनिया भर में जो हाल बेहाल किया है लोगों का, उससे सारे वाकिफ़ हैं। और इसके बाद भारत में जो लॉकडाउन है उसका खामियाजा यहाँ के देश के लोग भुगत रहे हैं। ये कीमत चुका रहे हैं लोग कोरोना से लड़ाई की। और इस बीच जो लोगों को तकलीफ़ हो रही है वो अपनी जगह है, लेकिन इस सारी लॉकडाउन और देशबंदी के बीच जो बेजुबान हैं, उनकी तकलीफ पूछने वाला पूरे देश में कोई नहीं है, उनकी भूख, उनकी प्यास का ख्याल रखने वाला कोई नहीं है। लेकिन धमतरी में एक मिसाल पेश की है यहाँ के युवाओं ने। आप देख सकते हैं जो सड़क पर गायें घूमते रहती हैं, आवारा मवेशी का नाम बोलचाल की भाषा में इन्हें दिया जाता है, लेकिन ये जो गाय होती हैं लोगों के घर का जूठन या दिए हुए खाने पे आश्रित रहती हैं आमतौर पर। लॉकडाउन के कारण इनकी भूख का ख्याल रखने वाला, इनके भोजन का ख्याल रखने वाला कोई नहीं। इसी बात को ध्यान में रखते हुए यहाँ के युवाओं ने ये प्रयास शुरू किया है। रोज़ाना इन्हें घास, रोटी, पानी, इनके दाना पानी की व्यवस्था किया जा रहा है। हमारे साथ है सारे ये लोग, बच्चे भी यहाँ पर शामिल हैं इनके साथ। ये भी एक नया संस्कार सीख रहे हैं, एक पॉजिटिव एस्पेक्ट है। आप बताएंगे कि ये कब से चल रहा है और रोज़ाना कितने गायों को आप लोग खाना देते हैं?
आज हमारा छठवां दिन है और लगभग शहर के जो भी आवारा गाय और कुत्ते हैं, हम लोग अपने पिकअप को लेके गायों को लगभग 500-600 गायों को हरा कुटनी और दाना देते हैं।
ବିଶ୍ୱରେ 42,000 ଲୋକଙ୍କର ଜୀବନ ନେଲା କିଲର କରୋନା। ଗୋଟିଏ ଦିନରେ 4,000ରୁ ଅଧିକ ମୃତ। ବିଶ୍ୱର 200ଟି ରାଷ୍ଟ୍ର ଏବେ ମହାମାରୀ କରୋନା ପଞ୍ଝାରେ ରହିଛି। 8,57,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାଠାରୁ ଆରମ୍ଭ କରି ନରୱେ ଏବଂ ରୁଷରୁ ଆରମ୍ଭ କରି ରୋମାନିଆ କେହି ବି କିଲର କରୋନା କବଳରୁ ରକ୍ଷା ପାଇପାରି ନାହାନ୍ତି। ଇଟାଲୀରେ 12,400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 8,400, ଆମେରିକାରେ 3,800ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। କେବଳ ଆମେରିକାରେ 1,87,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏ 23,000ରୁ ଅଧିକ ନୂଆ ମାମଲା ସେଠାରେ ସାମ୍ନାକୁ ଆସିଛି। ସେଭଳି ଇଟାଲୀରେ 1,05,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ। ରକ୍ତ ନମୁନା ପରୀକ୍ଷା ପରେ ଜଣେ ଯୁବକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଚତୁର୍ଥ ପଜିଟିଭ ଭଦ୍ରକର। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। କରୋନା ଆକ୍ରାନ୍ତ 29 ବର୍ଷୀୟ ଯୁବକ ନିକଟରେ ଦୁବାଇରୁ ଫେରିଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିଙ୍କର କରୋନା ଲକ୍ଷଣ ଦେଖାଯାଉନଥିଲା। ତେବେ ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର କରୋନା ୱାର୍ଡରେ ରଖାଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଦ୍ରକ ପୁରୁଣା ବଜାରକୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କେବଳ ଜରୁରୀ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ତାଗିଦ କରିଛି ପ୍ରଶାସନ। ତେବେ ଆଜି ଉତ୍କଳ ଦିବସ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଏହାକୁ ଆଜି 84 ବର୍ଷ ପୂରିଛି। ତେବେ ଏଥିରେ କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଏଥର ନିରାଡମ୍ବର ଭାବରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବକବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କ ବଳିଷ୍ଠ ଉଦ୍ୟମରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନବୀନ। ଏହି ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆମାନେ ଏକତା, ବୀରତ୍ୱ ଓ ସ୍ୱାଭିମାନୀ ପଣିଆ ପାଇଁ ପରିଚିତ। ଓଡ଼ିଶା ବିକାଶ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ରାଜ୍ୟବାସୀଙ୍କର ସହଯୋଗ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ସଫଳ ହୋଇଛି। ତେଣୁ ଆମେ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ବିଜୟୀ ହେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭାଇ ଓ ଭଉଣୀମାନେ ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ର ମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୁଦ୍ଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।